ୟୁନିଭର୍ସିଟି ସମ୍ମୁଖରେ ବୁଲିଲା ବୁଲଡୋଜର, ଉଚ୍ଛେଦ ହେଲା ଜବରଦଖଲ। ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ସମ୍ମୁଖ ତଥା ଗାନ୍ଧୀ ଷ୍ଟାଡିୟମ ସାମ୍ନାରେ ରହିଥିବା ଷ୍ଟଲଗୁଡ଼ିକ ଉପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ ଭଙ୍ଗାଯାଇଛି। ଏବେ ଜବରଦଖଲ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ତେବେ 3 ଦିନ ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ଡିମାର୍କେସନ କରାଯାଇ ଚିହ୍ନ ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ବୁଲଡୋଜର ନେଇ ବଲାଙ୍ଗୀର ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା ଓ ପୌର ପରିଷଦ ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ରଙ୍କ ଉପସ୍ଥିତିରେ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ସରକାରୀ ଜାଗାରେ ରହିଥିବା ଷ୍ଟଲଗୁଡ଼ିକୁ ଏବେ ଭଙ୍ଗାଯାଇଛି। ତେବେ ଏ ସମ୍ପର୍କରେ ବଲାଙ୍ଗୀର ତହସିଲଦାର କହିଛନ୍ତି ଯେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଯେଉଁ ସ୍ଥାନରେ ସରକାରଙ୍କର କୌଣସି ଉନ୍ନତିକରଣ ପ୍ରୋଜେକ୍ଟ ଆରମ୍ଭ ହେବ, ସେସବୁ ସ୍ଥାନରୁ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯିବ।
ସରକାରୀ ଜାଗା ଅଲରେଡ଼ି 4 ଦିନ ତଳେ ଚିହ୍ନଟ କରାଯାଇଥିଲା ଏବଂ ରେଡ୍ ଇଙ୍କରେ ମାର୍କ ମଧ୍ୟ ଦିଆଯାଇଥିଲା। କାଲି ସେମାନଙ୍କୁ ନୋଟିସ୍ ଦିଆହେଇଥିଲା, ଯେଉଁମାନେ ବି ଦୋକାନ ଦେଇଥିଲେ ଏବଂ ଯେଉଁମାନେ ଏଠି ତାର ବିଜନେସ୍ କରୁଥିଲେ, ରିଗାର୍ଡ଼ିଂ ପ୍ଲାନ୍ ଏପ୍ରୁଭାଲ୍ ଏବଂ ଟ୍ରେଡ୍ ଲାଇସେନ୍ସ। ତ ଯେହେତୁ ସେମାନେ କିଛି ସବମିଟ୍ କରିପାରିଲେ ନାହିଁ, ଆଇନ ଅନୁସାରେ ଆଜି ଆମେ ତାର ପଦକ୍ଷେପ ଗ୍ରହଣ କରୁଛୁ।
ସାର୍, କାହାର କାହାର ଷ୍ଟଲ୍ ଥିଲା ସାର୍?
ନାଇଁ, 19 ଜଣଙ୍କୁ ନୋଟିସ୍ ଦିଆହେଇଥିଲା। 19 ଜଣଙ୍କ ନାଁ ତ ମୁଁ କହିପାରିବିନି। ତ 19 ଜଣଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ 19 ଜଣଙ୍କ ଉପରେ ଏବେ ସବୁ ରୁମ୍ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ତେବେ ଏହି କ୍ରମରେ ଗାନ୍ଧୀ ଷ୍ଟାଡିୟମ ସାମ୍ନାରେ ସରକାରୀ ଜାଗାରେ ରହିଥିବା ପାର୍କିଂରେ ବି ଅସୁବିଧା ହେଉଥିବାରୁ ଷ୍ଟଲଗୁଡ଼ିକୁ ଭଙ୍ଗାଯାଇଛି।
ଏଇଟା ଆମର ରାଜେନ୍ଦ୍ର ୟୁନିଭର୍ସିଟି ପାଖରେ ଯୋଉ ଗାନ୍ଧୀ ଷ୍ଟାଡିୟମ, ସେଥିରେ ଆମର କମ୍ପ୍ଲେନ୍ ଥିଲା ଯେ ଯୋଉଟା ସରକାରୀ ପ୍ଲଟ୍, ତା ଉପରେ କିଛି ଏନକ୍ରୋଚମେଣ୍ଟ ଅଛି। ଏଠି ବହୁତ ଡେଭଲପମେଣ୍ଟ କାମ ମାନେ ମଧ୍ୟ ଆରମ୍ଭ ହେବାର ଅଛି। ସେଥିପାଇଁ ଡିମାର୍କେସନ କରାହେଇଥିଲା। ଡିମାର୍କେସନ କଲାବେଳେ ଦେଖାଗଲା ଯେ ସରକାରୀ ପ୍ଲଟ୍ ଉପରେ ଜବରଦଖଲ ଅଛି। ତ ନୋଟିସ୍ ଦିଆ ହେଇଥିଲା କାଲି, ଆଉ ନୋଟିସ୍ ଦିଆହେଲା ପରେ ଆଜି ଏଭିକ୍ସନ ଆରମ୍ଭ ହେଇଛି। କାଗଜପତ୍ର ଦେଖେଇଥିଲେ, ସେ ତାଙ୍କ ପ୍ରାଇଭେଟ ପଟ୍ଟା ଉପରେ ଦେଖେଇଥିଲେ। ଆମେ ସରକାରୀ ପ୍ଲଟ୍ ଡିମାର୍କେସନ କରୁଛୁ। ପ୍ରାଇଭେଟ ପ୍ଲଟ୍ ଅଛି ତାଙ୍କରଟା, କିନ୍ତୁ ସରକାରୀ ପ୍ଲଟ୍ ଉପରେ ମଧ୍ୟ କିଛି ପାର୍ଟ ସେ ମାଡ଼ି ଆସିଛନ୍ତି, ସେଇଟାକୁ ଆମେ ଭାଙ୍ଗୁଛୁ।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM. बदल के तो देखो।